ଆସୁଛି ଦୀପାବଳି, ଝିଲମିଲ ଆଲୁଅରେ ଝଲସି ଉଠିବ ଧରାପୃଷ୍ଠ। ଆଉ ଏହି ଦୀପାବଳିକୁ ଆଲୋକିତ କରିବା ପାଇଁ ଏବେଠାରୁ ପ୍ରସ୍ତୁତି ଚଳାଇଛନ୍ତି କୁମ୍ଭାର ସମ୍ପ୍ରଦାୟର ଲୋକେ ଏବଂ ଏହି କ୍ରମରୁ ବାଦ୍ ପଡ଼ିନାହାନ୍ତି ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାର କୁମ୍ଭାରମାନେ। ଶିଖପାଲି କୁମ୍ଭାରଶାଳର କୁମ୍ଭାରମାନେ ଦିନରାତି ଏକ କରି ଲାଗିପଡ଼ିଛନ୍ତି ଭଳିକି ଭଳି ଦୀପ ପ୍ରସ୍ତୁତି କରିବାରେ ଏବଂ ଏହାକୁ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି ପଛୁଆ ଇଲାକାର ଲୋକେ।
ଆଉ ଦିନ କେଇଟା ପରେ ଦୀପାବଳି। ଧୁମଧାମରେ ପାଳିତ ହେବ ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି କୁମ୍ଭାର ସମ୍ପ୍ରଦାୟର ଲୋକେ। ଏ ହେଉଛି ମାଲକାନଗିରି ଜିଲ୍ଲା ଶିଖପାଲି କୁମ୍ଭାରଶାଳର ଚିତ୍ର। ଭଳିକି ଭଳି ଦୀପ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି କୁମ୍ଭାରମାନେ। ଆଉ ମାତ୍ର ଅଳ୍ପ ଦିନ ବାକି ଥିବାବେଳେ ଜୋରସୋରରେ ଚାଲିଛି ଦୀପ ତିଆରି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଦୀପ ତିଆରି କରୁଛନ୍ତି ଜଣେ ଜଣେ କୁମ୍ଭାର। ଛୋଟ ଦୀପ ଖୁଚୁରା ବଜାରରେ 1 ଟଙ୍କାଠାରୁ ଆରମ୍ଭ କରି ଆକାର ଅନୁଯାୟୀ 10 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ କିଛି କିଛି ସ୍ଥାନରେ ଏହାକୁ 50 ପଇସାଠାରୁ ଆରମ୍ଭ କରି 5ରୁ 8 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି କୁମ୍ଭାର। ଆଉ ବେଶ୍ କିଛି ପଇସା ମଧ୍ୟ ରୋଜଗାର କରୁଛନ୍ତି। ମାଲକାନଗିରିଠାରୁ ଆରମ୍ଭ କରି କାଲିମେଳା, ମୋଟ, ଚିତ୍ରକୋଣ୍ଡା, ବାଲିମେଳା ଯାଏଁ ବିକ୍ରି ହେଉଛି ଶିଖପାଲି କୁମ୍ଭାରଶାଳାର ପ୍ରସିଦ୍ଧ ମାଟି ଦୀପ। ଦୀପାବଳି ସମୟରେ ବାହାର ଜିଲ୍ଲାରୁ ମଧ୍ୟ ବ୍ୟବସାୟୀମାନେ ଆସି ଦୀପ କିଣୁଥିବା କହିଛନ୍ତି କୁମ୍ଭାର।
3-4 ମାସରୁ ଦୀପାବଳି ପାଇଁ ଟିକେ କାମଟା ଆରମ୍ଭ କରିଛୁ, କାହିଁକିନା ଦୀପାବଳିରେ ଡିମାଣ୍ଡ ପଡ଼ୁଛି ତ। ଏ ସାନ ଦୀପାବଳି ପାଇଁ ସାନ ଦୀପ, ବଡ଼ ଦୀପ, ତାର 4-5 ପ୍ରକାର ଦୀପ ବନା ହେଉଛି। ସେଇଟା ହୋଲସେଲରେ ବି ଦିଆହେଉଛି, ମାର୍କେଟରେ ବି ବିକ୍ରି ହେଉଛି। ତାରପରେ କାଳିମେଳା 79 ଏ ପର୍ଯ୍ୟନ୍ତ ଦିଆହେଉଛି, ହୋଲସେଲରେ ବି ଦିଆହେଉଛି। ସେଇଟା ନେଇକି ଆମ ସଂସାରଟା ଟିକେ ଚଲୁଛି ଆଉ।
ଆମେ ଏ ଦୀପାବଳିରେ ଟିକେ ବେଶୀ ନାହିଁ, ଦିନକୁ 400 300 ଏମିତି କାମ କରୁଛୁ। ଏଇଟା ଆମେ ଟିକେ ବେଶୀ ନାହିଁ, ଅଳ୍ପ ଅଳ୍ପ ସଂସାର ଚଳୁଛି ଏକା ନାହିଁ ଏକା। ଆମେ ଟିକେ ସରକାର ସୁବିଧା ଦେଲେ ଟିକେ ଆମେ ଟିକେ ଭଲ ପଡ଼ିଥାନ୍ତୁ।
ମାଲକାନଗିରି ଜିଲ୍ଲାର ଶିଖପାଲି ଗାଁରେ ପ୍ରାୟ 40ଟି ପରିବାର 100ରୁ ଅଧିକ ସଦସ୍ୟ ଏହି କୁମ୍ଭାରଶାଳା ଉପରେ ନିର୍ଭର କରି ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି। ପ୍ରାୟ 25 ବର୍ଷ ଆଗରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଆଜବେଷ୍ଟ ଘରଟି ଯୋଗାଇ ଦିଆଯାଇଥିବା ବେଳେ ଏବେ ଏହି କୋଠା ଘରେ ଏକାଠି କାମ କରିବା ଅସମ୍ଭବ ହୋଇପଡ଼ିଛି। କିନ୍ତୁ ଏସବୁ ସତ୍ତ୍ୱେ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ଦୀପ ତିଆରି କରି ଚାଲିଛନ୍ତି କୁମ୍ଭାର।
ଆଉ ଗୋଟେ ହାଣ୍ଡି କରିଦେଇଥାନ୍ତା ବୋଲେ ଆମକୁ ଟିକେ ବଢ଼ିଆ ଥାନ୍ତା। ଆହୁରି ଟିକେ ଅସୁବିଧାରେ ଅଛି, କାମ ଦାମ କରିବା ଟିକେ ଘର ନାହିଁ, ତାପରେ କରେଣ୍ଟ ନାହିଁ। କରେଣ୍ଟ ଟିକେ ଦେଇଥାନ୍ତା ବୋଲେ ବଢ଼ିଆ ଥାନ୍ତା। ସରକାର ଟିକେ ଆଉ ଟିକେ ସାହାଯ୍ୟ କରିଥାନ୍ତା ବୋଲେ କାମ କରିବା ଟିକେ ସୁବିଧା ହେଇଥାନ୍ତା। ଆଉ ଦେଖୁଛ ଏଟା କେତେ କଷ୍ଟରେ କାମ କରୁଛୁ, ରାତି ଦିନ ବି ଖଟୁଛୁ, ଲାଇନ୍ ନାହିଁ, ଫାଇନ୍ ନାହିଁ।
ଆମର କୁମାରମନକୁ 20-40ଟା ପରିବାର ତ, ସେଥିପାଇଁ ସେ ଘର ଟିକେ ଛୋଟ ହେଇଯାଇଛି। ଘର ଗୋଟେ ପାଇଲେ ସେମାନଙ୍କୁ ଭଲ ହେଇଥାନ୍ତା। ତାପରେ କରେଣ୍ଟ ବ୍ୟବସ୍ଥା କରିଦେଲେ ସିଏ ବି ଭଲ ହେଇଥାନ୍ତା। ସାଙ୍ଗେ ରାତି ଦିନ କାମ କରି କରି ଦୁଇ ପଇସା କମାଇଥାନ୍ତା। ଆଜି ଆମର ବର୍ଷା ଦିନେ ତାଙ୍କର କ'ଣ ଅଛି, ସାମାନ ଯାକ ବାହାରେ ଥିଲେ ଭିଜି ଯାଉଛି।
କେବଳ ଦୀପାବଳି ନୁହେଁ, ବରଂ ଅନ୍ୟ ସମୟରେ ଭିନ୍ନ ଭିନ୍ନ ମାଟି ସାମଗ୍ରୀ ତିଆରି କରି ଜିଲ୍ଲାବ୍ୟାପୀ ଯୋଗାଇଥାନ୍ତି ଶିଖପାଲିର କୁମ୍ଭାରମାନେ। ତେବେ ଦୀପାବଳି ଆସିଲେ ଏମାନଙ୍କର ରୋଜଗାର କିନ୍ତୁ ବହୁ ଗୁଣିତ ହୋଇଥାଏ।
ଆଦିବାସୀଙ୍କ କଳା କୌଶଳ ଓ କଠିନ ପରିଶ୍ରମ ବଳରେ ଆଲୋକିତ ହୋଇଥାଏ ଆମ ଦୀପାବଳି। ଏଥିପାଇଁ 3ରୁ 4 ମାସ ପୂର୍ବରୁ ପ୍ରସ୍ତୁତି ଚଳାଇଥାନ୍ତି ଏହି କୁମ୍ଭାରମାନେ ଏବଂ ପାରିଶ୍ରମିକ ବଦଳରେ ବେଶ ଦୁଇ ପଇସା ରୋଜଗାର କରିଥାନ୍ତି ଏହି ଶିଖପାଲି କୁମ୍ଭାର ସମ୍ପ୍ରଦାୟର ଲୋକେ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।